ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜି ସକାଳୁ ସକାଳୁ ଦେଖିପାରୁଥିବେ ଆମ ଘରେ ବର୍ତ୍ତମାନ କ'ଣ ଚାଲିଛି। ସକାଳୁ ସକାଳୁ ଶୋଷୁଣ୍ଡି ସାଙ୍ଗ ଆମ ମାନେ ଘରକୁ ଆସିଛି ହେଲା। ତ ଦେଖିପାରୁଥିବେ ସମସ୍ତେ ଗୁଲ ହେଇକି ମାନେ ବସିଛନ୍ତି, ଶାଶୁ ବୋହୂ ଏକା ସମସ୍ତେ ପୁରା ବସିଛନ୍ତି। ଆଉ ବର୍ତ୍ତମାନ ଶାଗ ବାଛା ମାନେ ଚାଲିଛି ହେଲା। ଆଉ ଦେଖିପାରୁଥିବେ ବିଜୁ ବର୍ତ୍ତମାନ ଆମ ନୂଆ ଫୋନ୍ଟାକୁ ଆସିକି ମାନେ ଦେଖୁଛି। ଭଲ ଲାଗୁଛି ନା ବିଜୁ? ହଁ।
ଏଇଥର ନା ଶାଗଟା ସୁନ୍ଦର ଦିଶୁଛି।
ଆଉ ଏଠି ଏପଟେ ହେଲା ଶାଗ ବଛା ମାନେ ଚାଲିଛି, ସମସ୍ତେ ବସିଛୁ, ଶାଗ ବାଛୁଛନ୍ତି ସମସ୍ତେ।
ଆଜି ଇଏ ବି ହେଇନି ବିରାଟ ଗୋଟା ଗୋଟା ଶାଗ।
ହୁଁ,
କାଲି ଆସ
ଇଏ କୋଉଠୁ ଆଣିଲେ ଶାଗ ଗୁଡ଼ା?
ପରି
ଏଇ ପରିର ବାଡ଼ିରେ ଚୋରି କରିକି ଆଣାହେଇଛି।
ପରିହର ବିଲର ଶାଗ।
ହଁ।
ଚୋରି କରିକି ଆଣାହେଇଛି ବୋଲି ଦେଖିକି ଚାଲି
ଗୋଟାଟା ତ ପଡ଼ି ପଡ଼ିଥିଲା ବିଲରେ ରାତି ସାରା।
ହଁ, ପରି ପରି।
କହିଲେ ବେଶୀ ଆଣିଛି ନା କମ ଆଣିଛି?
ହଁ।
ହୁଁ।
ତମ କାକି ଆଣିଛି, କାଟିକି ଆଣେ।
ତୁ ଶୋଇ ହଁ ବୋହିକି ତୁ
ହଁ।
ହେଇ ଆମ୍ବଟା ଆମ୍ବ ଗଛ, ଆମ ଗଛର, ଆମ ଗଛ ଚୋରି କରିକି ଆଣିଛି ସେ।
ରାତିରେ ଏ ଆମର କେତେ ପଡ଼ି।
ଆମେ ତୋ ଘରୁ ଶାଗ ଚୋରି କରିଛୁ, ତୁ ଆମ ଘରୁ ଆମ୍ବ ଚୋରି କରିନଲୁ? ଆଉ ତୋରଟା। ହଉ ହଉ ହଉ।
ହଁ, ଦେଖୁନୁ, ଦେଖେ ଦେଖେ, ଆମ୍ବଟା ସେଇଥିପାଇଁ ମଝିରେ ଏରକ ଅଛି, ଆମର ତ ଏରକ ନାହିଁ।
ହଁ ଭାଇ, ହଁ। ଶାଗ ଆଣିଲ, ମୁଁ ନହେଲେ ଆମ୍ବ ଦିଟା
ଏଇ ଆମ୍ବର ଏମିତିକା ଅଛି, ସେଇଟା ଦେଖେ ବେଶୀ ମିଠା।
କହିଦଉନି ତୁମେ ଶାଗ ଆଣୁଛ, ନହେଲେ ମୁଁ ଦିଟା ଆମ୍ବ ଆଣିଛି ଚୁରି କରି ସରିଗଲା।
ହଁ। ହଁ, ସତ କଥା ମାନିଗଲେ ଗଲା।
ହଁ।
ସେ ଶାଗଟା ଦିଅ, ଶାଗଟା ଚଲା ହେଇନି।
ତୋ ଘର ବି ବିଲର ତ ଶାଗ ହେଇଛି, ଆମର ଆଣିଲି ଚୋରି କରି ଟିକେ।
ସକାଳୁ ସକାଳୁ ପରି ମୁଣ୍ଡ ଟେନସନ୍।
ଚଲିକି ଅଧେ କରାହବ, ଅଧେ ରଖିଦିଆହବ ହେଲା।
ଏଇ ଟେନସନ୍ ବେ ଜଳ ଆସୁନି, କିସ କରିବି?
ଆଉ ସେଇଟା ତିନିଟା ପଲିଥିନରେ ପୁରିମି ହେଲା। ତୁ ଆସୁନି ଗାଧିକି ମେଡିକାଲ ଯିମି।
ମା, ଏତେ ଗୁଡ଼ା ମା ଖାଇବ ତ?
ନା ରେ, ଆସିନି।
ଆଉ ଅଧେ କରାହବ, ଅଧେ ରଖାହବ।
ଓହୋ।
ଦିଥର ହବ।
ପାଣି ଆସିନି।
ହଁ, ବେବି ନେଇଯିବ ଘରକୁ।
ହଁ, ତମେ ନେଇଯିବ ଶୋଷୁଣ୍ଡି ଶାଗ ତମେ।
ହଁ, ବେବି ନେଇଯାଉ। ସେ ବୁଢ଼ୀଟା ଯେ ମାଛ ମାଛ ଦେଇ ପଠାଏ।
ହଁ।
ମାଛ କାଙ୍କଡ଼ା।
ଏ
ପିଠା ଦେଇବ ଏଟା।
ହଁ, ପିଠା ଭୁଜା ବୁଟ।
ପିଠା ହଉଥିଲା ନା ଆମର ସେଦିନ, ଭାବିନେ ସେ ଗାମଲାଟାର ପୁରା ଅଧେ ଆମର ବଡ଼ ପୋଡ଼ା ପିଠା ହେଇଛି।
ହଁ, କିଏ ଖାଇଲା ଏତେ ସେ ବୁଢ଼ୀ?
କାହିଁ ପିଠା ତ ପଠେଇଲନି?
ନା।
ପିଠା ତମକୁ କହିଥିଲି ନା, ତମେ ଆସିଥିଲ।
ନା, ମୁଁ ସାମାନ୍ୟ ପିଠା ଆଣିଛି 100 ଟଙ୍କା ତେଲ ପୋଡ଼ିକି।
ଆଉ ତାହେଲେ ଆରେ 100 ଟଙ୍କା ଅଛି କଣ୍ଟିକା ମାଛ, ମୋ ବାପା ଧରିକି 3 କେଜି ଦେଇଥାନ୍ତେ।
ହଁ,
3 କେଜି କଣ୍ଟିକା ମାଛ କେତେ ଟଙ୍କା ହବ?
ମା ବିକିଦେଲାନି।
ହେଲା, ମୁଁ ମତେ କହିଲେ ନହେଲେ ଡାକିଦେବୁ, ଆସିକି ନେଇଯିବ। ତ ମଲା ପୁଅ ମାନେ ନାତିକୁ କହିଲି ଆଣି ଯାଇକି ନେଇ ଆସିବ। ଦେଖି ମୁଁ କହିଲି ନା ନା, ଯିବିନି।
କହିଥିଲା କୁହେନି ବି ଆମକୁ, କେନ ଆମେ ପଢିବାକୁ ଯାଏ ଆସିନି।
ମୁଁ କହିଲି ତାହେଲେ ମାଆକୁ କହିଦେବୁନି। ଦେଖି ମୁଁ କହିଲି ମୁଁ ମାଆକୁ କଲ୍ କରି କହିଦେଉଛି।
ମତେ କହିଲେ ମୁଁ ଏଇ
କହୁଛି ନା ନା, କୁହନି କୁହନି।
ସେ କହିବନି, କହିଲେ ମାଛ କଥା କହିଲେ ଆଗେ।
ମତେ କହିଲେ ମୁଁ ତ ଚାଲିକି ଚାଲି
ମାଛ
ସେ 3 କେଜି କଣ୍ଟିକା ମାଛ।
ଯାଇଥାନ୍ତି।
ଏଇ ମାଛ କଥା କହିଲେ ଏମାନେ କହିବେ ନେ, ମୁଁ 100 ଟଙ୍କା ଦଉଛି, ଯା ତେଲ ପକେଇକି ଆଣେ ଯା।
ମୁଁ ଚାଲିକି।
ଆଉ ମାଛ କଣ୍ଟିକା ମାଛ ନା କିସ ଆଣିବନି।
କଟିକା ମାଛରେ ଗୋଟେ ଯା ମଝିରେ କଣ୍ଟା, ଆଉ କିଛି ନାହିଁ।
ହଉ, ବାହାଘର ହେଇଯାଉ, ଖାଇବ ଆଉ ନା।
ଢେର ସେଦିନ
ଏଇ ମତେ କହିଲେ ମୁଁ ଚାଲିକି ଚାଲି ଯାଇଥାନ୍ତି।
ହଉ, ଆଉ 15 ଦିନ ମାସେ ଆଉ କିସ, ତାପରେ ଦେଖାଯିବ କେତେ ମାଛ ଖିଆଯିବ।
କେତେ ବି ଦବ ବେ ଆହୁରି ସେ ତୁ ବି ପଳେଇ ଆସିନି, ଆହୁରି ତିନିଟା ଭାଇ ଭଉଣୀ କରି ଚାଲ।
ଖାଲି ଆଣି ପାରିନି ଗଲା କଥା। ହଁ,
ତମ ବାବାକୁ କହିବ ନା ତମ ମାଆକୁ କହିବ, ଲକ୍ଷ୍ମୀ ବସରେ ଆସିବ, 10 ଟଙ୍କା ଖର୍ଚ୍ଚ ହବ, 10 ଟଙ୍କା ଆମର ଦେଇଦବା।
ମାଛ ଦେଇକି ଚାଲିଯିବ।
ହଁ,
ଆଉ ଥରେ ଥରେ ଭେକ୍ଚି ମାଛ ଦି ତିନିଟା ଧରିକି ଆଣେ ଏକାଥରେ।
ଏଇ ତମ ବାପା କହିବ ମାଛ ଆମେ ଧରିବା, ଆମେ ପୁଣି ନେଇକି ଯିବା।
ତୋର ବୁଢ଼ୀ ଅଛି ମା,
ଆମ ଦିଦି ସେଦିନ ନେଇକି ଆସିଗଲେ, ତୁ ଚାଲି ଯା, ଲକ୍ଷ୍ମୀ ବସ ଚାଲିଯିବୁ, ନେଇ ଚାଲିଯିବୁ।
ହଁ
ସେ ବୁଢ଼ୀଟା ବି ଆସୁନି।
ହଁ, ଆସିବ ଆସିବ, ଆଉ ମାସେ ଯାଉ।
ସେ ଏଇଠିକୁ ଆସିଥିଲେ ବୋଲି ତା ମା ମରିଗଲା, ଦେଖା କରତେ ପାଇଲାନି।
ବାହାଘର ସରିଗଲେ ଆସିବ।
ଏଇ
ହଁ।
ଆମ ଘରକୁ ନୁହେଁ, ତମ ଦିଦା ଘରକୁ।
ଆମ ଘରକୁ।
ଆମ ଘରକୁ ଆସିକି ସେଇଠିକୁ ଯାଇଥିଲା ନା।
ହଁ
ମୁଁ କହୁଛି ଯଦି ଯା ନା, କିନ୍ତୁ ସେଇଦିନ ତା ମା ଦେହ ସିରିୟସ୍, ମୁଁ ସେଇଦିନ କହିଛି, ମୋ ବାପା ମୋ ଦିଦାକୁ କହିନି।
ହଁ,
ଏତେ ସେ ଏଇଥର ଅପାର ଡାକିଲେ ଦେଖି ମୋ ଦିଦା ଆସିଲାନି।
ଭଲ ହେଇଛି।
ଆଉ ତୋ ମା ନାହାନ୍ତି
ମୋ ବାପାକୁ କହିଛି, ମୋ ବାପା କହିଲେ ହଉ, କହିଦେବି
ହେଲା।
ଥାଉ ଥାଉ
ଯିବନି।
ଦେଖ, ପୋକ ଫୋକ କିଛି ନାହିଁ ହେଲା,
ବାପା।
ବିଲେଇ ଛୁଆ ମାନେ ଖରାପ ହଉଛି ସକାଳୁ ସକାଳୁ ସେଠିଆ।
ସବୁ ଭଲ ଶାଗ।
ଭିଟାମିନ୍ ଡି ପାଉଛି।
ଏଇ ଚିନି 5 କିଲୋ ଆଉ ରସୁଣ କିଲେ ଆଉ ଇଏ ତେଲ।
ବିଜୁ ତାର
ଆଣିକି ଦେଇଯିବ, ଆମ ଶାଗ ଭଜା ହବ। ତମର ଶାଗ ଦେଇଛ ମାନେ ଆଣିକି ଦେଇଛ।
ହେଲା ଶାଗ ଦେଇଛୁ ମାନେ ଚିନି ଆଗ ଦେଇଛୁ।
ଏପରି ମନ ଜାଣିଛ।
ଚିନି କିଲେ ଦେଇଯିବୁ।
ପରି ମା ଡାକୁଛି।
ଏତେ କାଟିବିନି, ରଖିଦେମି
ଏପଟେ ତ ମା ଡାକୁଛି ଯା।
କମ କାଟିନି।
ମା ଡାକୁଛି, ଏତେ ଜୋର ପାଟି କରୁଛି ସେ।
ନା, ଡାକୁ ତ ଶୁଭିବନି ଆଉ। ବିଜୁ ତାର କାଲି ପିଣ୍ଟୁ ଭାଇ ଘରୁ ମାନେ
ଯୋଉ ସ୍ପିକରଟା ଗିଫ୍ଟରେ ମିଳିଥିଲା ସେଇଟା ସଜାଡ।
ହଁ, ସ୍ପିକରଟା ଆଣିକି ତାର କାଲିଠୁ ତ ତାର ବଜଉଛି ଗୁମଗାମ କରିକି ହେଲା।
ଏ ତମ ଚାର୍ଜ ସରିଛି ବୋଲି ବସି ଦେଇଛି।
ତେବେ ଚାର୍ଜ ସରିକି ବସି ଦେଇଛି, ଆଇଫୋନଟା ମାନେ ଧରିକି ଟିଙ୍ଗ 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 କରୁଛି ଆଉ।
ଆପଣଙ୍କ କଲରଟା କେମିତି ଟିକେ କହିଦେବ।
ହୁଁ, ନା, ବଢ଼ିଆ ହେଇଛି।
ଖତରା କଲର।
ଦିଟା ମୋବାଇଲ ଦେଖା।
ଦିଟା ଫୋନ୍ ନାହିଁ ଏଠି। ଦିଅ।
ଦିଟା ଆଇଫୋନ୍ ହେଇଗଲା ଏବେ।
ନାଇଁ, ଦିଟା ସାରା ସେଇ 13।
ହଁ।
କାହିଁକିନା 13ଟା ଟିକେ ଲୋ ବଜେଟ୍ ଅଛି।
ଲୋ ବଜେଟରେ ମାନେ ଭଲ ଫୋନ୍।
ଭଲ କ୍ୟାମେରା କ୍ୱାଲିଟି ଭଲ ଅଛି ସବୁ ଫୋନ୍ଟା।
ହଁ, ମାନେ 15 ଟୁ 13 ଆହୁରି ବେଷ୍ଟ ଆସୁଛି ଆମର।
ମୁଁ ଚାହୁଁଛି ତମ ଫୋନ୍ଟା ଯେମିତି ଟିକେ ବଡ଼ ହବ।
କାର କେଟା କିଏ ମୋବାଇଲଟା କାର କେଟା?
କାହାର କେଟା କୁହନି?
ମୁଁ ଜାଣିନି ସାର୍।
ଜାଣିନ? ଏଇଟା ଭାଇ, ଏଇଟା ଭାଉଜର।
ଯେ ଯେଇଟା ନଉଛ ନିଅ, ଯେ ଯେଇଟା ନଉଛ ନିଅ, ନୋ ପ୍ରୋବ୍ଲେମ୍।
ହଁ, ନିଅ।
ଏଟା ବି ତମର ନୁହେଁ, ତମେ ତ ଘରକୁ ଯିବ ବାସ୍ ତମର, ଏଠି ଆମର।
ଏଠି ଆମର।
ତମର ଆମର କିସ ଅଛି?
ଯେ ଯେଇଟା ନଉଛ ନିଅ, ନୋ ପ୍ରୋବ୍ଲେମ୍।
ନାଇଁ ନେଲି ତ।
ନା, ଆଜି ନାଇଁ, ଆଉ ଦିନ ନେବ।
ନେବିନି ତ, ଦେବିନି ତ।
ତାହେଲେ ଆଉ ତାହେଲେ ଗୋଟେ ଆସିବ ହେଲା।
ବାହାର ଖୋଲିଦବ।
ହଁ,
କେନ ସମସ୍ତଙ୍କ ନା
ସମସ୍ତଙ୍କ କରିଦେବ, ସେଥିରେ
ନା, ଆମ ସଲାଟ
କରିଦବା, ସମସ୍ତଙ୍କ ନା।
ବିଲେଇ ବି କରିଦବା।
ଆଣିନି, ଆମ ନେବିନି ହେଲା। ମୋର ବଡ଼ ମୋବାଇଲ ଅଛି।
ଆଉ ବର୍ଷେ ପରେ ଆସିବ ଗୋଟେ।
ହଁ,
ଦେନେ ଫେରେ ବିଜୁର ଗୋଟେ ହେଇଯିବ।
ବର୍ଷକୁ ବର୍ଷ ଆସିବ।
ହଁ, ବର୍ଷକୁ ବର୍ଷ ଆସିବ ଗୋଟେ। ନାହିଁ।
ଏଇଟା ତ ବର୍ଷା ହେଇନି ବୋଧେ।
ଆଉ ଏଇ ବିଲେଇ ପାଇଁ ଯୋଉ କଟି କଟି ଆସୁନ, ନାଇଁ, ଏ ଯୋଉ କଟି କଟି ଫୋନ ଯେ ଆସୁନା ଷ୍ଟାଇଲ ପାଇଁ, ସେ ଗୋଟେ ବିଲେଇ ପାଇଁ ନେଇ ଆସିବା।
ଏ ଇଏ ଆଇଫୋନଟା ବର୍ଷା ହେଇନି। ହଁ, ସେମାନେ।
ଚାରିଟା ଛୁଆ, ଦିଟା ଆଉ ଦିଟା ବଡ଼।
ଏ ଆହୁରି ଆମ ଯୋଉ କାଲି କୁଲର ଆଣିଲେ ଗୋଟେ, ତ ସେ କୁଲର ବଦଳରେ ସେ କହୁଥିଲେ, ସେମାନେ କହୁଥିଲେ ଗୋଟେ କିପ୍ୟାଡ୍ ଫୋନ୍ ଦବ ବୋଲି, କହୁନଥିଲେ ନା?
ହଁ, ଏ ମା, ସେଇଟା ଲଗେଇବା ଚାଲ।
ହଁ, ନୋକିଆର ନୋକିଆ।
ହଁ, ଏ ମା, କୁଲର ବଦଳରେ ଗୋଟେ କିପ୍ୟାଡ ଫୋନ ଦେଇଥାନ୍ତା। ଆମେ କହିଲେ ଘର ଏତେ ଫୋନ ଜେଜେ
ଆଣିଲେ ସେଇଟା ଭଲ ହେଇଥାନ୍ତା।
ତାକୁ ରିଚାର୍ଜ କରିବ।
ହଁ, ରିଚାର୍ଜ କିସ ସେଇଟା ପଇସା ପକାଯାଏନି।
କିଏ କଲେ ପରକା ଯାଏନି,
ନା ନା ନା, ସେ ସିମ୍ ଅଲଗା ତ, ବାହାରୁ ସିମ୍ ଆସିବ ଆମେରିକାରୁ।
ସେଟା ଆଣିବା ଦରକାର ଥିଲା ସେଗୁଡ଼ା।
ଦରକାର ନଥିଲା।
ଏ ଲାଷ୍ଟିଂ ବହୁତ ଦିନ ସେଇଟା।
ଲାଷ୍ଟିଂ ଅଛି, କିଏ ଚଲେଇବ? ଆମେ ସମସ୍ତେ କହିଲେ ଜେଜେମା ଯାଇକି ଫୋନ କରିବେ, ଉଠେଇବେ ନହେଲେ
ଲାଷ୍ଟିଂ ଅଛି କିନ୍ତୁ ନ କିପ୍ୟାଡ ଫୋନ ଚଲେଇ ପାରିବନି, ଆଗରୁ ଚଲେଇ ଦେଇଥିଲା, ପାରିବନି।
ଆରେ ସେଗୁଡ଼ା କିଛି ହବନି, ଭଲ ହୁଏ ସେଗୁଡ଼ା।
ଆରେ କୁଲରଟା ବି ବଢ଼ିଆ। ଏବେ ଯୋଉ ବୁଟ୍ଟା ମାନେ ବାହାରକୁ ବାହାର କରିବା ଏବେ, ମାନେ କୁଲରଟା ଚଲେଇବା।
କୁଲର ବାହାରିବ।
ଆମର ତ ସଦାବେଳେ ପବନ ହବ, ସେଟା ନେଇକି କିସ କରିବ?
ସେଟା ରୁମରେ ରହିବ ନା, ଆମେ ବାହାରେ କିସ ଚଲେଇବ?
ନା, ଘର ଭିତରେ ଗରମ ହବ।
ନା, ମୁଁ ନେବିନି, ଏଇଠି ରହିବ।
ଆକ୍ଚୁଆଲି ଆମର କୁଲରଟା ଆମେ ଆରଥର ଯାଇଥିଲୁ, ଆରଥର ମଧ୍ୟ ଗିଫ୍ଟ ମିଳିଥିଲା, ବଟ୍ ଆରଥର ଆଣିପାରିନଥିଲେ, ଆଉ ଏଥର ନେଇ ଆସିছে। ଆଉ ତ ବର୍ତ୍ତମାନ କୁଲର ଏଇ ଦେଖ, ଆମର ଗୋଟେ ନୂଆ କୁଲର ଆସିଛି, ଏବେ ଚଲା ହବ ହେଲା।
ମୁଁ ନେଇ ପଳେଇଥିବି।
ଏବେ ଦେଖିବୁ କେମିତି ପୁରା ଏସି ଭଳିଆ ବାହାରି।
ନା, ମୁଁ ନେଇ ପଳେଇଥିବି, ମୁଁ ଜାଣେ।
ମୁଁ ତ ଚୋରି କରତେ ଯାଇବିନି, ଠେଙ୍ଗା ନେଇକି ବସିମି ଆଉ ବାସ୍ ହେଲା।
ନା, ମୁଁ ନେଇ ପଳେଇଥିବି।
ନା ନା, ହେଟା ହବନି। ଏବେ ଆମର କୁଲର ଲଗା ହବ, ତ ମାନେ ଦେଖେଇବା ହବ କେମିତି କଣ କୁଲର। ପାଣି ଅଛି ନା ଏଠି?
ହେଇପାରିବ, ସେ ଆଣୁ କୁଲର, ତାକୁ ଚଲେଇବ।
ହଁ, ମା, ଏବେ କୁଲର ଦେଖିବ ହେଲା ଗୋଟେ, ହେଲା ଆସିଛି।
ଏଇ ଦୋଳିଟା ଟେକି।
ଦିଦି, କୁଲର ଦେଖିବ ଆସ ଗୋଟେ। ବାବା ଦେଖିବ କୁଲର। ମାନେ କାଲି ମାନେ ଦେଖେଇ ନଥିଲେ, ରାତି ହେଇଥିଲା ତ। ହେଇ ଦେଖ, ଏଇଭଳିଆ ହେଇ ୟାରି ଭିତରେ ଅଛି ଦେଖ।
ରୁହ, କଟି ଫ୍ୟାନଟା ରୁହ, ମତେ ଦେ, ମତେ ଦେ, ମୁଁ ଅନବକ୍ସିଂ କରିବି। ତାଳି ମାର।
ଏଇଟା କିସ?
ଆଉ ବାପା
ଏଇଟା କୁଲରଟା ଆଣା ହେଇଛି, ଏଇଟା ମାନେ ଗିଫ୍ଟ ମିଳିଛି, ଗିଫ୍ଟ।
ଇଏ କାଇଁ? ଚାର୍ଜର ଆଣ, ଚାର୍ଜର।
ମାନେ ସେ ବକ୍ସଟା ତାଙ୍କ ସପ୍ ତରଫରୁ ମିଳିଛି, ଏଟା ପିଣ୍ଟୁ ଭାଇଙ୍କ ତରଫରୁ ମିଳିଛି।
ଦେ ମତେ ଦେ ଏବେ, ମୁଁ ସେ ଦେଇ ଥଣ୍ଡା ହବ କି?
ହଁ, ବଢିଆ ହବ ଏସି ଏଇଠି, ଏସି ଯେମିତି ସେମିତି।
ଏ ମଶାରୀ ଉପରେ ରଖିଦେଲେ ନା, ଏଇଟା ମଶାରୀ ଉପରେ ରଖିଦେଲେ ବାସ୍।
ମା।
ପୁରା ଏସି। ଏଇ ବୁଟ୍ରେ ପାଣି ନ ପଡ଼େ।
ମୁହଁକୁ ଫ୍ରେଶ ହବ।
ନା, ବହୁତ ନାହିଁ।
ଏପରି ଉଠ ତ ଗୋଟେ ବାହାର।
ଆହୁରି ହେଲା ଆଇସ୍ ଦେନେ, ଫ୍ରିଜରୁ ଆଇସ୍ ଦେନେ ଆହୁରି ବଢିଆ ଥଣ୍ଡା ହବ ଆସିବ।
ସେ ବରଫ ବି ହବ ତ।
ନା, ବରଫ ଏଇନା ହବ
ଖାଲି ଫ୍ରିଜଟା ଟିକେ ଖରାପ ହେଇଛି, ଟିକେ ସଜାଡ଼ି ଦେ ନା।
ଦେ ରେ।
ପୁରା ଫ୍ରିଜ ଭଳିଆ ଦେଖ, 24।
ଆଉ ଟିକେ
ପୁରା ସମସ୍ତେ ପୁରା ସୋକ୍।
ମା, ମତେ ଏଇଟା ଦବୁ ତ, ଶୋଇମି ରାତିର।
ହେମା, ଦେଖ, ଥଣ୍ଡା ପବନ ଆସେ ଏମିତି।
ମା, କେତେ ସୁନ୍ଦର।
ଦେଖନ୍ତୁ ଦେଖନ୍ତୁ କେମିତି ମାନେ ପାଣି ଗୁଡ଼ା କେମିତି ସ୍ପ୍ରେ ହେଇକି ବାହାରୁଛି କେମିତି।
ପୁରା ପାଣି ବାହାରୁଛି।
ହଁ, ପାଣିଟା ସ୍ପ୍ରେ ହେଇକି କରୁଛି।
ପାଣିଟା ସ୍ପ୍ରେ ହେଇକି ବାହାରୁଛି ପୁରା କଟି କଟି।
ଏଟା ଲାଇନରେ ଚଲେଇବ ତ?
ହଁ, ଆଉ ତମର ଏଇଠି
ହଁ,
ଆଉ ଦେ, ହଁ, ଦେ ଦେ।
ଟାଇମର ଅଛି। ତମେ ଧର 2 ଘଣ୍ଟା ପାଇଁ ଲଗେଇବ, ଏଠି ଟାଇମ ଦେଇଦେବ, 2 ଘଣ୍ଟା ପାଇଁ ହେଇଯିବ।
ଆଉ ଲାଇଟ୍ ଜଳିନି, ଲାଇଟ୍ ଜଳ।
ଇଏ ଅଧଘଣ୍ଟେ ଚାଲିଲେ ନା ନିନ୍ଦ ଆସିଯିବ।
ଲାଇଟ୍ ଜଳିଛି ପଛରେ ନା ଜଳିନି? ହେଇ, ଲାଇଟ୍ ଜଳିଛି ପଛରେ, ଏଇ ଦେଖ।
ମା,
ଏଟା ମାନେ ରାତି ବେଳେ ଭଲ ଦେଖାଯିବ
ରାତି ହେଲେ ବଢିଆ ଦେଖାଯିବ।
କିନ୍ତୁ ବହୁତ ଥଣ୍ଡା ତ ଲାଗୁଛି।
ହଁ,
ହଁ,
ପୁରା। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ମାନେ
ଥଣ୍ଡା ପାଣିଟା ସେ
ଆହୁରି ହେଲା ଆଇସ୍କୁ ଦେଇଦେଲେ ବଢିଆ ଲାଗିବ।
କେତେ ସୁନ୍ଦର ସ୍ପ୍ରେ କରୁଛି, କେତେ ସୁନ୍ଦର ମାନେ ଥଣ୍ଡା ପୁରା ସ୍ପ୍ରେ କରୁଛି ଏପଟେ ଆଇସ୍ ଭଳିଆ।
ମାନେ ଜଣେ ନେଇକି ଶୋଇବ ନାଇଁ, ମଥା ପାଖରେ ରଖିଦବ, ଶୋଇ ପଡ଼ିବ।
ଦି ଜଣଙ୍କ ଚଳିବ,
ଶୋଇପଡ଼ିବ ବାସ୍।
ଟାଇମର ଏଠି ଅଛି, ଟାଇମର ବି ଅଛି, ହବ।
ଦି ଜଣଙ୍କର ପାଇଁ ହବ। ମଝିରେ ରଖିଦେନେ
ଏ ପାଣି ସରିଗଲେ କିଛି ହବନି ତ?
ନା, ପାଣି ସେଟା ପୁଣି ପଡୁଥିବ।
ଆରେ ପାଣି ସରିବନି ହଠାତ୍, ହଠାତ୍ ସରିବନି।
ଏତିକି ପାଣି ଅଛି କି
ହଁ।
ଘଣ୍ଟେ ଚାଲିବ।
3-4 ଘଣ୍ଟା ହେଇଯିବ ବେଶୀ।
ହଁ, ବେଶୀ ହେଇଯିବ। ପୁରା ସ୍ଲୋ ସ୍ଲୋ ମାନେ ସେ ମାନେ କେ
ମା, କେତେ ସୁନ୍ଦର।
ତ ଦେଖିପାରୁଥିବେ କେତେ ସୁନ୍ଦର ମାନେ ପବନ
କୁଲର ଜିନିଷ ସଦାବେଳେ ଥଣ୍ଡା।
ବହୁତ ଭଲ ହେଇଛି।
ବାହାରୁଛି, ପୁରା ଥଣ୍ଡା।
ଆହୁରି ତମେ ଚାହିଁଲେ ଏଟା ବି ବନ୍ଦ କରିଦବ, ଏଟା
ଏଇ ମା,
ଏଇଟା ପଇସା ପଡ଼ିନି ତ?
ବନ୍ଦ କରିଦେଲ। ଏଇ ଶୁଣ ମା, ତମେ
ଏଇଟା ପଇସା ପଡ଼ିନି।
ନା ନା ନା
ଏଟା ବନ୍ଦ କରିଦେଲ, ଖାଲି ଫ୍ୟାନ୍ ବି ଚଲିପାରିବ।
ଏଇଟା ମୋବାଇଲ ସହିତ ଫ୍ରି ମିଳିଛି।
ଏଇ
ହଁ,
ମା,
ଖାଲି ଫ୍ୟାନ୍ ବି ଚଲିପାରିବ, ଏଟା ଚଲିବ, ଖାଲି ଇଏ ବି ଚଲିବ, ମାନେ ଏସିଟା।
ଏସି ଏଟା ଏସି ଆଉ ମାନେ ଏସି ବନ୍ଦ କରିଦେଲେ ଖାଲି ତମ ଫ୍ୟାନ୍ ଚାଲିବ ଖାଲି।
ଏଇଟା କିଣିତେ ଗଲେ କେତେ ଟଙ୍କା?
ହେଇ ହେଇ, ଏଟା ମାନେ ବନ୍ଦ ହେଇଛି
ଏଟା ଖାଲି ଫ୍ୟାନ୍,
ବଜାରରେ।
ଏସି, ଫ୍ୟାନ୍ ଚାଲିଛି ହେଲା।
ଏଟା ଖାଲି ଫ୍ୟାନ୍। ଆଉ ଏଟା ଏସି।
ଏଇଟା ଏସି
ଏଇଟା ପାଣି ବାହାରିବ,
ଥାଉ ବାସ୍।
ଏଟା କିସ? ଏଟା କିସ?
ଏଇଟା
ସେଟା ଲାଇଟ୍ ପଛରେ ଜଳିଛି ଯେ।
ଲାଇଟ୍ ମାନେ ଚେଞ୍ଜ କରିହେବ, ନାଲିଆ ନୀଳିଆ ସବୁଜ ସବୁ ଚେଞ୍ଜ କରିହେବ ଲାଇଟ୍ ତାର।
ନୀଳିଆ ଯାଉଛି, ନାଲି।
ଆଉ ଏଟା ଟାଇମର, ସେଟା ଲାଷ୍ଟ ଟାଇମର ସେଟା।
ଟାଇମ୍ କେତେ ଦିଆହବ?
ସେଟା ତାର ଅଛି, ଆମେ ଜାଣିନେ।
ସେଟା ତ ଅଛି।
ମତେ ଲାଗୁଛି 1 ଲିଟର ଅଛି।
ଆଡ଼ଜଷ୍ଟ କରିବ।
ଗୋଟେ ଲାଇଟ୍ ମାନେ କମ୍ ଟାଇମ୍, ସେକେଣ୍ଡ ମାନେ ଆଉ ଟିକେ ଟାଇମ୍, ଥାର୍ଡ଼ ମାନେ ଆଉ ଟିକେ ଟାଇମ୍,
ହଁ, ଅଧଘଣ୍ଟେ, ଘଣ୍ଟେ
ହଁ,
ଏଇଭଳିଆ ତାର ଅଛି। ଆଉ
କେତେ ଟାଇମ୍ ଜଣା ନାହିଁ ଆଉ।
ଗୋଟେ 2 ଘଣ୍ଟା 3 ଘଣ୍ଟା ଗୋଟେ 2 ଘଣ୍ଟା 3 ଘଣ୍ଟା ହେବ ବୋଧେ ଏସି।
ତୋତେ ଥଣ୍ଡା ନାଇଁ ଲାଗୁଛି।
ଟିକେ।
ପରିବି ଦିଅ, କେତେ ଲାଗୁଛି?
ଏ ପରି ଏ
ଥଣ୍ଡା ଲାଗୁଛି। ବାପା, ଏଇଟା ନେଇକି ଔଷଧ ସ୍ପ୍ରେ କରିବ।
ଥଣ୍ଡା ଥଣ୍ଡା।
ଏଇଟା ପାଣି ପୁରି ଦେଇକି ଔଷଧ ପୁରି ଦେଇକି ସ୍ପ୍ରେ କରିବ ଗଛରେ।
ମୁଁ କାଲି ଦୋକାନଟା କହୁଥିଲି ନା।
ହଁ,
ହଁ,
ଆଜି ମତେ ନଉଛି କହିଲେ ହଁ,
ତ ପୁରା ଦେଖିପାରୁଥିବେ ପୁରା ଥଣ୍ଡା ଥଣ୍ଡା ପବନ।
ଏଥିରେ ପୁରା ଥଣ୍ଡା ଆସୁଛି ସେ ପବନ କେଡ଼େ।
ବହୁତ ଭଲ ହେଇଛି କିନ୍ତୁ।
ହଁ, ଏଇନେ ତ ସ୍ପ୍ରେ କରିହବ।
ହଁ, ଏଠି ବହୁତ ଥଣ୍ଡା ହଉଛି।
ହଁ,
ଔଷଧ ସ୍ପ୍ରେ, ଫୁକ ମରା ଔଷଧ।
ହଁ ମା, କେତେ ସୁନ୍ଦର।
ତ ଫ୍ରେଣ୍ଡ, ଦେଖିପାରୁଥିବେ ସମସ୍ତେ ପୁରା ଖୁସି ଏସି ପାଇକି।
ଏ ଦିଟା ଆଇଫୋନ ଆଣିଲା।
ଜେଜେମା ନିଅ, ତମେ ଏଇଟା
ପବନଟା
ଆମର ତ ଏବେ ବଡ଼ ଏସି ଆଣିବା,
ନେଇକି ପଳାଅ।
ଏ ନାଇଁ ନାଇଁ,
ହଉ, ଯାଅ ଯାଅ ଯାଅ।
ଆମର ତ ଏବେ ବଡ଼ ଏସି ଆଣିବା ପାଇଁ ଅକାତ ହେଇନି, ଛୋଟିଆ ଏସିର ପୁରା ମୁହଁ ଥଣ୍ଡା କରିବା।
ଟେକ ଦେଖ।
ଆଉ ଆ ଆ
ସେ ଜେଜେ ପୋଡ଼ି ଦେଇଛି ବୋଧେ।
ଏ ପରି ଆଉ ଯାଇତେ ମନ ହବନି।
ଏ ଗରମ ଦିନ ପାଇଁ ବଢ଼ିଆ ଜିନିଷ।
ଏ ପରି ଆଉ ଯିବନି ଆମ ଘରୁ। ହଁ, ପରି ଏଇଠି ରହିବୁ।
ଆଜ୍ଞା, ହଁ।
ହଉ।
ସେ ସରିଲାନି।
ଏ ମାୟା ଶୀତଲ ଥରୁଛି।
ମାଗୋ,
ପୁରା ଥଣ୍ଡା ଥଣ୍ଡା ପବନ ଆସୁଛି ପୁରା ସେଇନା।
ଯାହାକୁ ନିଦ
ୟାକୁ ଦେଖନ୍ତୁ।
ବିଜୁ ଟିକେ ଦେଖି ଆସନ୍ତୁ ଟେଷ୍ଟ ଦେଖି।
ଧରିବନି ଏଇଟା ନେଇକି ଚିପଟୁ।
ଆକ୍ଚୁଆଲି କାଲି ଅଧା ଫଟୋ ସରିଛି, ଆଉ ଯେତିକି ମୁଁ ଫଟୋ ହଉଛି।
ମୁଁ ସେଠି ଦେଖିଛି।
ଆଉ
ସେଇଆ ତୁ ତ 8, ହଁ, 8ଟାକୁ ଉଠୁ ଇଏ 12ଟାକୁ ଉଠିବ, ଏଇଟା ନେଇକି
ଆମେ କାଲି ଦୋକାନରେ ମାନେ ଦେଖିଥିଲୁ ଟିକେ ଟିକେ, ତାପରେ ଆଜି ପୁଣି ଏଇଠି ଦେଖୁଛୁ।
ଓହୋ, ପାଣିଟା ଏମିତି କରିଦେବୁ ବାହାରୁନି।
ଫେର ବାହାରେ ବନ୍ଦ ହେଇଗଲା।
ଆରଥର ଘଣ୍ଟା ଦେଇ, ଏ ଆରଥର ଘଣ୍ଟା ଆଣିଥିଲୁ ନା ଛୁଆ,
ଆଚ୍ଛା, ସେଠି ପାଇପଟା ପାଖକୁ
ହୁଁ,
ଏଥର ଦାମୀ ଦାମୀ ଜିନିଷ ହେଲା।
ଆରଥର ଏଇଟା ଦେଖେଇଥିଲେ, ଦେଖେଇଲା
କିନ୍ତୁ ଆରଥର ତିନିଟା ଚାରିଟା ଜିନିଷ ହେଇଥିଲା, ଏଥର ଦିଟା।
ମାନେ ଆରଥର ଏଗୁଡ଼ା ନ ନେଇକି ଆମେ ଏଡାପ୍ଟରଟା ଆଣିଥିଲୁ ନା, ସେଥିପାଇଁ ଏଥର ଏଗୁଡ଼ା ନେଇ ଆସିଥିଲୁ।
ଏଇଟା
ଏଥର ଆଡାପ୍ଟର କିଣା ହେଇଛି ନା।
ବେଜି ଏଥରକା ଆଇଫୋନ ଆଣିବୁ, ଏକଦମ ମିଳିବ ତ।
ଏ ହଁ, ଆଗକୁ ସବୁଥର ଆଇଫୋନ୍ ଆଣେ, 50,000 ଆଇଫୋନ୍ ଆଣିବ, ଏଇ ଗିଫ୍ଟ ଆଣିବ।
ଭାଇ ଦେବେ ଆଉ
ମୋ 50,000 ଟଙ୍କା 2ଟା ଏସି ହେଇଯିବ।
କେତେ ଭଲ କଥା।
ଆରଥରକୁ ଗଲେ ପିଣ୍ଟୁ ଭାଇ କହିଦେବ, ତମ ଏସି ଗୋଟେ ଉପାଡ଼ିକି ଦେଇଦେବ, ତମ ଏସି ଗୋଟେ ଉପାଡ଼ିକି ଦେଇଦେବ।
ହଁ, ସେ ତାଙ୍କ ଭିତରେ ଗୁଡା ଆସିବ, ସେଇଟା ନେଇ ପଳେଇବା।
ତମ ଦିଟା ଏସି ଅଛି, ଗୋଟେ ଆମକୁ ଦେଇଦେବ, ଗୋଟେ ତମେ ରଖିବ।
ଏଇ ବାହାର ସେଟା ଉପରେ ଆଣିବ, ଭିତରେ ସେଟା ଉପରେ ଆଣିବ।
ଭିତରଟା ବେଶୀ, ଭିତରଟା ଶୀତ ଲାଗୁଛି ବେଶୀ।
ନା, ଭିତରଟା ଉପାଡ଼ିକି ଆଣିବା, ବାହାରଟା ସମସ୍ତେ ଅଛି, ଭିତରଟା ଉପାଡ଼ିବା, କାରଣ
ମାଟି
ମାଟି
ଭିତରଟା ବେଶୀ ଶୀତ ଲାଗୁଛି ଟିକେ।
ଏ ଭିତରଟା ପିଣ୍ଟୁ ଭାଇ ରେ
ଏ ଆମେ କାଲି ଭିତରେ ବସିଥିଲେ, ପୁରା ଥଣ୍ଡା କରିଦେଇଥିଲା।
ଭାଇକି ଗୋଟେ ଏମିତି କୁଲର ଦେଇ ଦେଇକି ଆମେ ଏସି
ଆରମ୍ଭ କରିଦେଲି।
ନା
ନେଇ ପଳେଇ ଆସିବା।
ଏ ଭାଇକୁ କୁଲର ଦେଇଦେଇକି ଏସି ନେଇ ପଳେଇ ଆସିବା।
କୁଲ ଦେଇଦବ ଆବାରେ।
ବେ ଏଇଟା ନେଇଯା, ଭାଇକୁ ଦେଇଦେବା, ଦେଇକି ଏସି ନେଇ ପଳେଇ ଆସିବା।
ହଁ, ଦେଇ ଏସି ଉପାଡ଼ି ନେଇ ପଳେଇ ଆସିବା, ଆମ ଏସି ଦେଇକି
କିନ୍ତୁ ତାଙ୍କ ଦୋକାନ ନାହିଁ ନା କଣ ଏମିତି ତମେ ଦବ?
ହଉ ତ ପିଣ୍ଟୁ ଭାଇ ଆସିଥିଲା, କିସ କଣ କହିଲା, କିସ ଆମକୁ ବାହାଘରକୁ ଡାକିଛି ତ?
ଦେଖା କରିବି।
କହିଛେ ତ, ମାନେ କହିଲେ, ମୁଁ କହିଲି ଯିବ, ମାନେ ଆପଣ ଯିବେ, ଖୁସି ହେବେ ଆମେ। ଆଉ ଏ କହିଲେ ହଉ, ଯଦି କିଛି କାମ ନଥିବ ସିଓର ଯାଇକି ମାନେ ପହଞ୍ଚିବା।
ମୁଁ ଯେ ଯାଇଥିଲି ହାପି ମ୍ୟାରେଜକୁ, ମୁଁ ତ ରୂପାକୁ କହିଛି ଯେ ଆମ ଛୁଆର ମ୍ୟାରେଜକୁ ଯାହା ଯିବ ନା ଆଗେ।
ହଁ,
ଇଏ ଆସୁନ ଆସୁ, ଖୁସି ଆସିନା ତା ବାପା ମା ପଳେଇ ଆସିବେ।
ସେତେବେଳେ ସେମାନେ ସେ ଚିହ୍ନି ନଥିବେ ବୋଧେ ନା।
ହଁ,
ଖୁସିକୁ ନେଇ ପଳେଇ ଆସିଥାନ୍ତେ। ବାପା କହୁଛନ୍ତି ଖୁସିକୁ ନେଇ ପଳେଇ ଆସିବା।
ଖୁସିକୁ ନେଇ ପଳେଇ ଆସିବେ, ତା ବାପା ମା ପଳେଇ ଆସିବେ।
ତାହେଲେ କାଲି ଏତେ କଷ୍ଟ କରିକି ଗଲା, ଖୁସି ଘର ଦେଖାଲାନି।
ନା, ସେ କନଭେଣ୍ଟ ଯାଇଥିବ।
ନା, ସେ ତାହେଲେ କନଭର୍ଟ ଯାଇଥିବ ନା, କାଲି ସୋମବାର ବି ଥିଲା।
ହଁ,
ପିଣ୍ଟୁକୁ କହିଥିଲି ଯେ ତୋ ଖୁସିକୁ ଆଣିବ
ହଁ, ତାଙ୍କର
ନା
ନା
ନା, ଗୋଟେ ବେଳକୁ ଆସୁଛନ୍ତି ମାନେ ତାର ହେଲା ଛୁଟି ହେଇଥିବ।
ପଢାଟା ଆଗେ ଛୁଆମାନେ।
ନା ନାଇଁ, କଟିକି
ଗୋଟେ ନୁହଁ।
ଯାହାହେଲେ କଟି ଛୁଆଟା ନା, ଭାତ
ଆଉ ସେ
ଏ ତାଙ୍କର
ଫାତ ଖାଇବ।
ଜିତ୍ ଚକୋଲେଟ୍ ଫକଲେଟ୍ ଖାଇବ, ସେଇଠି ଖାଇଥାନ୍ତି।
ପାଠଟା ଆଗେ, ଆମର କିସ, ଆମ ଏଆଡ଼ କିସ, ଏ ବନ୍ଧୁ ପଡ଼ିଛି ନ ହଉ ସ୍କୁଲ, ତାଙ୍କର ପାଠଟା ଆଗେ।
ଆଉ
ହଁ,
ଯେ କିସ କିସ ଯେ କଣ କଥା ହେଲା କଣ?
ଏବେ ପାଠ ସମସ୍ତେ ପଢୁଛନ୍ତି।
ହେଲା, ବହୁତ ବହୁତ ଟାଇମ୍ କଥା ହେଲା, ପାଖାପାଖି 20 ମିନିଟ୍ ଉପରେ କଥା ହେଇଛି ନା।
ହୁଁ।
ହଁ, ବହୁତ ଟାଇମ୍ କଥା ହେଲା। ଆସିଲେ ଆମକୁ ମାନେ ଡାକିଲେ ତାଙ୍କ ରୁମ୍କୁ
ହଁ,
ପାଣି
ଦେଇ ବସିକି ବହୁତ ଟାଇମ୍ କଥା ହେଲେ। କହିଲେ ଏମିତି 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 ଏମିତି, ଆମେ ତମ ଭ୍ଲଗ୍ ଦେଖୁଛୁ, ତମ ଘର ହେଉଛି ପୁରା ପୁରା।
ରହ,
ଆମର ବ୍ଲଗ ଦେଖେ ତ ପିଣ୍ଟୁ।
ମାନେ ଦେଖନ୍ତି ସେମିତି ଥରେ ଥରେ। ଆଉ ସେମାନଙ୍କ ବିଜନେସ୍ ପୁଣି ଆଉ ମାନେ ପୁଣି ଭ୍ଲଗ୍ ତ ତା ଭିତରେ ସମୟ ଯେତିକି ପାଏ ଥରେ ଥରେ ଦେଖିନିଅନ୍ତି ଆଉ।
ତେଢ଼ା କରନି, ପାଣି ପାଇବନି।
ଯାହା ହଉ, ଯାହା ଶୁଣିକି ଖୁସି ଲାଗିଲା।
ପାଣି ତା ଖୋଲିଲେ ଖୋଲିଯିବ।
ପିଣ୍ଟୁ ଆସିକି ତମକୁ ତମ ସାଙ୍ଗରେ କଥା ହେଇଛି, ଇଏ କରିଛି। ଦେଖି ବେବି, ତମେ ତାହେଲେ ପିଣ୍ଟୁ ସାଙ୍ଗରେ କଥା ହେଇନ?
ଆଜ୍ଞା। ନା, ମୁଁ କଥା ହେଇନି। ଭାଇ ତାଙ୍କ ନା ତାଙ୍କ ସହିତ କଥା ହେଇଥିଲେ।
ଡର ମାଡୁଛି ନେଇଯ, ଡର ମାଡୁଛି ନେଇଯ।
ନା ନା, ତାଙ୍କ ହଁ, ବିଜୁ କଥା ହେଇଥିଲେ।
ବିଜୁ ବି କଥା ହେଇନୁ? କଥା ହେଇଛୁ।
ବିଜୁ ହେଇଛି।
ସବୁ ଖୁସି ହେଇଛି
ବିଜୁ ପଚାରିଲେ,
ହଁ,
ପାର୍କଟ ପାଖ।
ତମର ଏଇ 2 ଜଣ ଭାଇ ଭଉଣୀ ନାହାନ୍ତି?
ନା ନା,
ଏଜ୍ କେତେ?
ନା, ଭଉଣୀ ନାହିଁ।
ଏ ଚାଲିଲେ
ଏଜ୍ ପଚାରିଲେ। ହଁ, କଥା ହେଇଛନ୍ତି, ବହୁତ ଟାଇମ୍ କଥା ହେଇଛନ୍ତି ତାପରେ।
ଏଇ କାଲିଠୁ ମାଚିସ୍ ନେଇଥିବେ, ମାଚିସ୍ ଯୋଉ।
ଯାହା ହଉ,
ଆଉ ତାପରେ ତାଙ୍କ ଦୋକାନ ଯୋଉ ଚିତ୍ତ ଭାଇ ଅଛନ୍ତି, ମାନେ ତାଙ୍କୁ ମାନେ କହିକି ମାନେ ଗଲେ ଏମାନଙ୍କୁ ମାନେ ଟିକେ ଛାଡ଼ିଦେଇ ଆସିବ।
ହଁ
ତାପରେ ଆହୁରି ଯିବାରୁ ଆହୁରି ଥଣ୍ଡା ଫଣ୍ଡା ଦେଇ ଦେଇଥିଲେ।
ହଁ ନା,
ହୁଁ,
ମୋ ଆଖି ଭିତରେ ପାଣି ହେଇଗଲା।
ତମେ ମ୍ୟାରେଜକୁ ଆସିବ ତ ପୁରା ସିଓର?
କହିଛନ୍ତି ମାନେ ତାଙ୍କର ଯଦି ଆଲବମ୍ ନ ରହିଲା
ତାପରେ କାମ ଯଦି ଆଲବମ୍ ନଥିବ ନା ନାଇଁ।
ହଁ,
ତାହେଲେ ସିଓର ଆସିବେ। ଆଉ କହିଛନ୍ତି ଟିକେ ଆଗୁଆ ଜଣେଇଦେବେ, ଦେଲେ ମାନେ ଟ୍ରାଏ କରିବା।
ଏ ମା, ଆଜି ପବନ କେତେ ଜୋର ହଉଛି ରେ!
ହଁ
ଲଘୁଚାପ ପୁରା।
ସ୍ୱପ୍ନ ଦେଖିଛି ଝଡ଼ ଆସିଛି ସାଙ୍ଗେ ଦେଖିଛୁ, ଫୋନ ସୁଇଚ୍ ଅଫ୍ ହେଇଛି ସବୁ, ଏତିକି ସ୍ୱପ୍ନ ଦେଖିଛି।
2 ତାରିଖ 6 ତାରିଖ ନା, ଆମର ଏଠି ବାଲେଶ୍ୱର ନାହିଁ,
ହଁ,
ମା ଦେଖ, ମୁଁ କହୁଛି ମା, ମୋ ଫୋନ ସୁଇଚ୍ ଅଫ୍ ହେଇଗଲା କି ସରିଲା।
ବାଲେଶ୍ୱର ନାହିଁ, ବାଲେଶ୍ୱର ନାହିଁ ନା।
ନାହିଁ। ଓହୋ, ଯାହା ହଉ।
ଭାଇ ଭାଇ, ମୁଁ ଗୋଟେ କଥା ବୁଝିପାରୁନି,
ଏରକ ବର୍ଷା ସେ କାଳେ କାଳେ
ହୁଁ,
ଏଇ ଜିନିଷଟା ମାନେ କଣ?
ସେଟା ଏସିରେ ଥାଏ।
ହଁ, ସେଟା ବ୍ରାଣ୍ଡ, ଏସି ବ୍ରାଣ୍ଡ।
ହାଉଲା ମୋ ସ୍ପିକର ବି ଅଛି
ଏ
ହଁ,
ଏଇ ଜିନିଷଟା।
କିଏ ଜାଣେ, ସେଟା ବ୍ରାଣ୍ଡ ଗୋଟେ ଆଉ।
ସେଇ କମ୍ପାନୀର ଜିନିଷ ଗୁଡ଼ା।
କି ଭାଇ,
ହୁଁ
ଆମେ ମୋବାଇଲରେ ଦେଖୁ ପିଣ୍ଟୁର ମୋବାଇଲ ଦୋକାନ, ତମର ଯାଇକି ନିଜେ ଆଖିରେ ଦେଖିକି ଆସିବ।
ହୁଁ,
କୁହନି, ମୋର ଭାଇ ଯାଇ ପହଞ୍ଚିଛି ଲୋକ ମାନେ ତା ଇଏଟା ମାରା ହେଇଛି ଖୁସି ମୋବାଇଲ ଜଙ୍କସନ ଚାଲିଛି, ୱା ପହଞ୍ଚିଛି।
ସେ ଗୋଟେ ଫିଲିଙ୍ଗସ୍ ଅଲଗା ନା ବିଜୁ।
ଯାହା ହେଲେ
କିନ୍ତୁ ଆମର ମା ହେଲା, ଆମର ମାନେ ଯାହା ମାନେ କଥା ହଉଥିଲେ ମାନେ ପିଣ୍ଟୁ ଭାଇ ଆସିନଥିଲେ ଆମର ଠିକ ଠାକ ମାନେ କଥା ହଉଥିଲେ, ଆସିଗଲା ପରେ ଯେମିତି ଭଏସ ବାହାରୁନି ମୁହଁରୁ।
ମୋବାଇଲକୁ ଯାହା ଦେଖିବା, ଆମେ ଟିକେ ତ ଦେଖିବା ଗୋଟେ ପାର୍ଥକ୍ୟ।
ଡର ଲାଗୁଛି ତ?
ଏ ମାମା, ମୋବାଇଲ ନଉଛି, ବିଲ୍ କରୁଛି, ବିଲ୍ରେ
ହଁ,
ଆଜ୍ଞା।
ପଚାରୁଛି, ଭାଇ ତମ ନାଁ କଣ କୁହ? ଭାଇ ତ କହୁଛି ଏମିତି
ବାହାରୁନି ଭଏସ ପୁରା, ଏଠି ପିଣ୍ଟୁ ଭାଇ ଆଗରେ ଭଏସ ବାହାରୁନି।
ବାହାରୁନି। ଦେଖି ରାଜକୁ ନେଇଦେଇଛି ରାଜୁ।
ଯାହା ହଉ, ତାଙ୍କର ଏତେ ବଡ ହେଇ
ତାପରେ ମୋବାଇଲ ନମ୍ବର ଭାଇକୁ ମାଗିଲା, ଭାଇ ଯେମିତି କହୁ 2ଟା ଲେଟର ଭୁଲ ଲେଖିଛି।
ଏତେ ବଡ଼ ୟୁଟ୍ୟୁବର ହେଇକି ବି ତାର ଗର୍ବ ନାହିଁ, କିନ୍ତୁ ଭଲ କିନ୍ତୁ।
ହଁ।
ନା ଆସିଲେ ଆଉ ମାନେ ଆମ ଚିତ୍ତ ଭାଇ ମାନେ କହିଲେ ପିଣ୍ଟୁ ଭାଇ ଦୋକାନକୁ ସେ ସହିତ ଆସନ୍ତିନି, ତମ କଥା କହିଲାରୁ ଯାହା ହଉ ଆସିଲେ।
ଯାହା ହଉ, ଏତିକି କିନ୍ତୁ ଖୁସି ଲାଗୁଛି ତମ ସାଙ୍ଗରେ ଆସି ଦେଖା କରୁଛି, ଇଏ କରୁଛି।
ହୁଁ ହୁଁ
ମାନେ ବେବି ଟିକେ କଥା ହେଲନି।
ଟିକେ ଥରେ
ସେଟା ଆହୁରି ଡରୁଆ।
ଏଇ ଚକୋଲେଟ ନେଇଥିଲ ଦେଲ?
ତମ ସହିତ କଥା ହଉଥିଲେ ନା,
ହଁ, ଦିଆହେଇଛି
ଆଁ
ତ ମୁଁ ଏଠି ମୁଁ ତଡ଼ି ପଡ଼ି କେମିତି କଥା ହେମି?
ଦିଆହେଇଛି। ସେ କହିଲା ଏଇଠି ଥାଉ, ଖୁସି ଭାଇକୁ ଆସେ।
ହଁ।
ହଁ, ସେଇଠି ତମ ଫ୍ରିଜ୍ ଅଛି ନା ମାନେ ଦୋକାନରେ, ସେ ଫ୍ରିଜ୍ ରଖିଗଲେ।
ହୁଁ।
କହିଲେ ହଉ ଖୁସି ମା ଆସିଲେ ଖାଇବେ ଦେଇକି thank you କହିଲେ ଆହୁରି ଆମକୁ।
ହେଲା।
ହୁଁ।
ଯାହା ହଉ।
କିନ୍ତୁ ଧନକୁ ଆଣିଥିଲେ ଭଲ ହେଇଥାନ୍ତା, ସେ ବିଛୁଆତି।
ଏ ଭାଇ, ସିଏ ସବୁ ମୋବାଇଲ କଚାଡ଼ି ଭାଙ୍ଗି ଦେଇଥାନ୍ତା।
ତାଙ୍କ ଭଣଜା କି?
ହଁ ଭାଇ, ତାକୁ ଆଣେ ମୋବାଇଲ କଚାଡ଼ି ଭାଙ୍ଗି ଦେଇଥାନ୍ତା ନା। ମୁଁ କାଲି ଆକ୍ଚୁଆଲି ଚିତ୍ତ ଭାଇକୁ ମୁଁ ପଚାରୁଛି, ମୁଁ କହିଲି ପିଣ୍ଟୁ ଭାଇଙ୍କ ଭଉଣୀଟା ସତରେ ସେମିତି ବଦମାସ ନା ଭିଡ଼ିଓ ପାଇଁ? କହିଲା ନା, ପୁରା ବିଛୁଆତି ଥାଏ। ଜଣେ ଏ ମୋ ଭଉଣୀଟା ଯେମିତି ସାନୁ, ସିଏ ବି ଆଗରୁ ଏମିତି ମାନେ ବିଛୁଆତି ଥିଲା, ଏବେ ତ କେମିତି ହେଇଗଲା ଠିକ୍, ମାନେ ପୁରା ମାନେ ଶାନ୍ତ ସରଳ ହେଇଗଲା।
ହଁ। ଆରେ ସନାର ପିଲା ହେନେ ସେ ଫେରେ ଦୁଷ୍ଟାମି କରିବ। ମାନେ ଅରୁଣ ବି ଆସିଥିଲା କାଲି, ସେ ବି ବହୁତ ଭଲ।
ହଁ।
ଆମେ ଯେ
ଆମେ
ପିଣ୍ଟୁ ଭାଇ।
ହାପି ମ୍ୟାରେଜକୁ ଯାଇଥିଲୁ, ସେ ବହୁତ ଆମକୁ କେୟାର ନେଇଛନ୍ତି ଆମର।
ମିଶିଥିଲେ ହାପି ମ୍ୟାରେଜ।
ହୁଁ, ଅରୁଣ ଭାଇ, ପିଣ୍ଟୁ ଭାଇ ମାନେ 2 ଜଣ ଆସିଥିଲେ। ତାଙ୍କ ସହିତ ମାନେ ଧଳା କାରଟା ସେଇଠି ନେଇକି ଆସିଥିଲେ।
ହେଲା। ହଁ। ଯାହା ହଉ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ଶାଗ କୁଟା ସରିଗଲାନି, ମାନେ ସରିଗଲା କି?
ନିଅ ନିଅ।
ନା, ସେଗୁଡ଼ା ଏବେ ଖିଆ ହବ ପଖାଳ, ଏଗୁଡ଼ା ଭାତରେ ଖାଇବା ହବ।
ହଁ।
ଆଉ ଏଗୁଡ଼ା ଅଛି, ବେବି ନେଇଯିବ, ତ ମାଉସୀ
ଓହୋ।
କଣଟା?
ଘରକୁ ଦେଇଦେନି।
ଓହୋ।
କଣଟା?
ତ ଫ୍ରେଣ୍ଡସ୍, ଆଉ ଗୋଟେ ଜିନିଷ ବର୍ତ୍ତମାନ ଦେଖିପାରୁଥିବେ ଗିଫ୍ଟ। ଆକ୍ଚୁଆଲି ୟା
ଏଇଟା ମୁଁ ଛିଡ଼ି ମାନେ କିଛି ଛିଡ଼ିବନି, ନେମି ମୋର।
ବାର୍ଥଡେକୁ ମାନେ ବିଜୟ ଭାଇ ଆସିପାରିନଥିଲେ,
ରାଖି ରଖ
ଏଇଟା ରଖ ରଖ ରଖ।
ମତେ ଏଇ ଗୋଟେ ବଢିଆ ଲାଗେ।
ତ ସେଥିପାଇଁ ବିଜୟ ଭାଇ କାଲି ମାନେ ବାଲେଶ୍ୱର ମାନେ ବସ୍ ଷ୍ଟାଣ୍ଡରେ ମାନେ ଗିଫ୍ଟଟା ଦେଲେ। ବଟ୍ ଆମେ ସେଠି ଭ୍ଲଗ୍ କରିପାରିଲୁନୁ, କାରଣ କାଲି ଆମର ଏମିତି ଲେଟ୍ ହେଇଯାଇଥିଲା ଆଉ ଘରେ ବି କାଲି ଲେଟ୍ ପହଞ୍ଚିବା ବୋଲି ଭିଡ଼ିଓ କଲୁନୁ।
ବାସ୍, ହାପି ବାର୍ଥଡେ।
ତ ଆଜି ସେଇ ଗିଫ୍ଟଟା ବର୍ତ୍ତମାନ ଓପନ୍ କରାହେଉଛି, ମାନେ ଗିଫ୍ଟ ସେ କିସ ଅଛି ହେଲା।
କିସ ଅଛି ଦେଖିବା ଆଉ।
ହଁ।
ପଟପାଟିକି ଚିରି ଦିଅ।
ନା ନା, ଭଲସେ ଚିରିବା, ଏମିତି ରହିବ ଏଇଟା।
ଆଜି କେତେ ତାରିଖ?
ହଁ।
ହଁ, ଦେଇଛି।
ନା ନା, କିଛି ହେଇନି।
କିଛି ହେଇନି, କିଛି ହେଇନି।
ଏଇଟା ସେଟା ସାଇଡ୍ କର, ସାଇଡ୍ କର।
ପାଣିରେ ଢାଳି ଦିଅ, ପାଣିରେ ଢାଳି ଦେଇକି ବନ୍ଦ କରିଦେବି ଯୋଉ ସେଟା ମାନେ ହାଲକାଟା ନା ପଡ଼ିଯାଉଛି।
ହଁ, ପଡ଼ିଗଲା ଆଉ।
ତା ଉପରେ ଓଜନଟା ରହୁଛି ନା।
ଯେ ସେ କାଲି ଧାନ ସେଇଠି ଦେଖା ହେଇଥିଲା ନା, ତ ଆସିଲନି, ଖାଲି ଦଉଥିଲ ମତେ ନେଇନି।
ହଁ।
ମାନେ ଯାଇଛି ଇଏ ପକେଇଥିଲା, ଷ୍ଟୋରି ପକେଇଥିଲା।
ତାର କିସ ଅଛି କେଜାଣି?
କିସ ଅଛି କେଜାଣି, ବାହାରିବ ନା
ହଉ, ଜଣେ ଜଣେ ଗୋଟେ ଗୋଟେ କୁହ ତ କାହାର ବାଜିବ।
ଆଉ କୁହ।
Photo frame.
Photo frame.
ଦେଖିନେଲା ଏଇଠି।
ଆଇନା ଫଟୋ ଫ୍ରେମ୍
ମୁଁ ତ କହିଛି, ମୁଁ ତ କହିଛି ଫଟୋ।
ନା, ନୁହେଁ, ଅଲଗା ଅଲଗା ଏଇଟା।
ନୁହଁ କି?
ଏ ମା,
ଏ ମା, ଏତେ ବଢିଆ ହେଇଛି ରେ।
ହଁ ବେ, ଆଇନା ଫଟୋଗ୍ରାମ।
ଆରେ ଏଠି
ଏଟା
ଏଇଟା
କଣ ଲାଗିଛି ରେ?
ମାନେ
ଓ, କାନ୍ଥ ସିଷ୍ଟମ।
ଘଣ୍ଟା, ଘଣ୍ଟା ଥିବ।
ହଁ କି ଘଣ୍ଟା ଅଛି ନା ସାର୍?
ନା ନାହିଁ, ନା ନାହିଁ ରେ, ଏଇଟା ଲଗେଇ ରଖିବା ପାଇଁ।
ଆଉ ତା ପଛର ବ୍ୟାଟେରୀ ଅଛି ନା?
ଆ ହେଇ ଦେଖ ଏଠି, ଏଇ ଦେଖ, ଏଇ ଦେଖ।
ନା, ଘଣ୍ଟା ଥିବ ଦେଖ।
ସେ ଫଟୋ ଗୁଡ଼ା ଓସାର କରିଦେଇଛି, ଫଟୋ ଗୁଡ଼ା ମୋଟା ହେଇଯାଇଛି ସେ ଫଟୋଟା, ଆଉ ସବୁ ଠିକ୍ ଅଛି।
ଦେଖି ଦେଖି ଦେଖି।
ହଁ, ଏଇଟା
ତମ ଫଟୋ ଗୋଟେ ଦେଇଛି,
ହଁ, ଭଲ ହେଇଥିବ।
ତା ଘର ଫଟୋ ଦେଇଛି,
ଓହୋ, ଏପଟେ ୟା ମା, ସେପଟେ ମୋ ମା।
ତା ମା। ହଁ,
ମଝିରେ ମୁଁ। ଏଟା ବାର୍ଥଡେ ପିସ୍।
ହୁଁ।
ହଁ, ଆଈ ଏପଟେ ଅଛନ୍ତି, ଅଜା ଏପଟେ।
ଏଇ ତାଙ୍କ ମା କେରକ ଦେଖି ମୁଁ ଦେଖେ।
ମୋ ମା।
ଓ, ତମ ମା।
ହଁ।
ମୁଁ କିନ୍ତୁ ଚନ୍ଦନ ଭାଇର ମା। ଏ ଚନ୍ଦନ ନା, ତା ନାଁ ବିଜୟ ଭାଇ।
ବିଜୟ ଭାଇ।
ମୁଁ କହିଲି ନା ନା ନା,
ଏ ମା, ଏଟା ଭାଙ୍ଗିଛି ନା କି ସାଇଜରେ? ନା, ଲଗେଇବା କେମିତି?
ନା, ଆକ୍ଚୁଆଲି ଭଲ ହେଇଛି ଗିଫ୍ଟଟା କିନ୍ତୁ।
ବହୁତ ବଢିଆ ହେଇଛି।
ଲାଗିବ ଲାଗିବ।
ଏପଟେ ଲଗେଇବା କେମିତି?
ରଖିଦେ ତାହାରି ଉପରେ।
ହୁଁ।
ଲଗେଇବା କେମିତି ଏଇଟା?
ପକ୍କା ଘର ହେନା ସୁନ୍ଦର କରିକି ରଖ।
ନା, ହଁ, ସେଇଟା ଯାଇକି ସେଇଠି ଲାଗିବ।
ନା।
ସେଇଟା ହୁପୁ।
ନା, ସେଟା ତାର
ନା, ଅଲଗା।
ଏଟା କେମିତି ଗୋଟେ ଲାଗେ, ଆମେ ତ ଜାଣିନା, ଗୋଟେ କେବେ ଲଗେଇନା ଆଉ ସବୁ।
ହଉ, ସେ ଥାଉ, ଏବେ ଥାଉ, ପରେ ଦେଖିବା।
ମତେ ଦିଅ ତ ଟିକେ ଭଲସେ ଦେଖେ।
ନିଅ, ପରେ ଦେଖିବା।
ତା ମା ଆସିବ କେତେ ଇଏ ଥିଲା।
ତମ ମା ଫଟୋ ଏପଟେ।
ହଁ,
ହୁଁ।
ଦେଖ ମା, ହେଇ ଏପଟେ ମୋ ମା। ଏଟା ଟିକେ ରିମିନି ମାରା ହେଇଛି ବୋଲେ ଟିକେ କ୍ଲିୟର ଅଛି, ନହେଲେ ସେଟା ରିମିନି ମାରା ହେଇନି, ହଠାତ୍ ଦେଇ ଦେଇଥିଲି।
ହୁଁ।
ଯେ ତୋ
ଆଉ ଏଠି କିନ୍ତୁ ରାଜୁ ଫଟୋ ରହିବାର ଥିଲା।
ରିମିନି ଆହୁରି ବଢିଆ ହେଇଥାନ୍ତା।
ହୁଁ।
ନା, ମୋର ଅଛି ବା।
ହେ, ଠିକ ଅଛି, ହେଇ ପରା, ହେଇ ପରା, ହେଇ ପରା।
ହେନେ ତାଙ୍କ ମା ହାତରେ ରାଜୁ ଫଟୋ ରହିଥାନ୍ତା, ଏଠି ତମ ମା ସହିତ ତମ ଫଟୋ ରହିଥାନ୍ତା।
ହେ
ନା।
ନା ନା, ଠିକ ଅଛି।
ନା, ଠିକ ଅଛି, ଠିକ ଅଛି ତ।
ଠିକ୍ ଅଛି, ଠିକ୍ ଅଛି।
ଆଉ ସେ ବାର୍ଥଡେର ଦେଇଛି ନା, ତେଣୁ ଗିଫ୍ଟଟା ହେଉଛି ଅଞ୍ଜଳିକୁ, ଅଞ୍ଜଳି ମା, ଅଞ୍ଜଳି ଶାଶୁ, ସେଇଭଳିଆ ସିଷ୍ଟମ ଦେଇଛି।
ହୁଁ।
ତାପରେ ଅଞ୍ଜଳି ଫଟୋ ଏଠି ତା ବାର୍ଥଡେର ଲେଖା ହେଇଛି, ବାର୍ଥଡେର ଲେଖା ହେଇଛି।
ଭଲ ହେଇଛି କିନ୍ତୁ, କେତେ ସୁନ୍ଦର କରୁଛି।
ଏଠି ହେଉଛି ଏଇଟା କିସ
ଆଉ ଘରେ ରଖିଦେଲେ ବଢିଆ ଲାଗିବ।
ହୁଁ।
ଏଇଟା ମାନେ ହାପି ବାର୍ଥଡେଟା
ତାଙ୍କ ଇଏଟା, ହଁ, ତାଙ୍କ ସେ
ଏ ଟଙ୍ଗିବା ସିଷ୍ଟମଟା ଗୋଟେ ଅଛି
ଅଛି
ହଁ, ଏଟା କଣ୍ଟା
ଏଇଠି।
କେମିତି, ଆମେ କିନ୍ତୁ ଲଗେଇ ପାରୁନେ।
ସିଷ୍ଟମ,
ହଁ, ସେ କଣ୍ଟର ମାରିତେ ହବ ଆଉ ସବୁ।
ଆଉ ଅଲଗା ସିଷ୍ଟମ ଅଛି। ମୁଁ କହିନି ବ୍ୟାଟେରୀ ନାହିଁ, ସେ ପଛପଟେ ଏଇ
ନା, ଭଲ ହେଇଛି, ଭଲ ହେଇଛି।
ମୁଁ ଭାବିଥିଲି, ମୁଁ କହିଲି ଏଇଠି ଗୋଟେ ଛୋଟ ଛୋଟ ହେଇଛି।
ସେମିତିଆ ଦେଇଛି ନା।
ହୁଁ।
କେତେ ସୁନ୍ଦର ହେଇଛି।
ନେଇ ଭାବିଛି ଘରେ ରଖିଦବ, ସେଇଠି ନୂଆ ଘରେ ରଖିଦବା।
ସେ ଜିନିଷଟା ରଖା, ସେ ଜିନିଷଟା ରଖା।
ରଖ ରଖ ରଖ।
ଆଉ ତା ସେଇନ ପୁରୀ ଦିଅ, ତା ତଳେ ପୁରା, ତା ତଳେ
ଦିଅ ଦେଖି, ନଗେଇ ନଗେଇ ମୁଁ ଟ୍ରାଏ କରିଦିଏ।
ବେ ସେଟା ହେଉଛି ମୋତେ ଲାଗୁଛି ତଳେ ରଖିବା ପାଇଁ, ଟେବୁଲ ଉପରେ ରଖିବା ପାଇଁ ଡ୍ର କରାହେଇଛି ହେଲା, ସେଠି ଲଗା।
ମେକାନିକ ଅଛି ଆମ ଘର।
ଏଠି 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 ଏଇଠି।
ନା, ସେ ଲଗଉ କେତେ ଲଗଉଛି
ହଁ ହଁ ହଁ, ଏଇଠି ଏଠି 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 ଟିକେ ଭାଙ୍ଗି ଯାଇଛି।
ଦିଟା ଥିଲା ବୋଧେ।
ନା କିସ କିଆ, ମୁଁ ବି ବୁଝିପାରୁନି ତତେ।
ଏଇ ଏଇଠି ଏଇଠି ଏଠି ଏଠି।
ବର୍ତ୍ତମାନ ବ୍ରସ୍ ମାନେ କରିକି ପଳେଇ ଆଇଲି। ଆଉ ବର୍ତ୍ତମାନ ଜେଜେମାକୁ ଦେଖିପାରୁଥିବେ, ସେ ତାଙ୍କର ଦିଦି କିସ ହେଉଛି?
ଶାଗ ଭଜା ଖାଇ।
ହଁ, ଏବେ ଯେଉଁ ଶାଗ ମାନେ ବାଛା ହେଇଥିଲା, ତାକୁ ମାନେ ଶାଗ ଭଜା କରାହେଉଛି ବର୍ତ୍ତମାନ, ଦେଖିପାରୁଥିବେ କଢ଼େଇରେ ପୁରା।
ହେଇଗଲା, ଖାଲି ଇଏ ହବ।
ହଁ, ପୁରା ଶାଗ ଭଜା ହେଉଛି ଆଉ ଆଳୁ ଚଟୁଣି। ତ ଶାଗ ଭଜା ଆଳୁ ଚଟୁଣି ଟିକେ ପଖାଳ ଖାଇବା ନା? ଏବେ ପଖାଳ ଖାଇବ ଯା।
ହୁଁ।
ଓକେ, ହୁଁ, କହ, ପଖାଳ ଖାଇବୁ?
ମାତ୍ର କାହିଁକି ପଚାରୁନ? ପଖାଳ ଖାଇବି।
ହଉ ତାହେଲେ। ତ ଆମର ପଖାଳ ବର୍ତ୍ତମାନ ଖାଇବା ସମସ୍ତେ। ଗେଲି, ପଖାଳ ଖାଇବୁ?
ଗେଲି ଆସ।
ଗେଲି, ପଖାଳ ଖାଇବୁ?
ତାକୁ ଲାଜ ଲାଗୁଛି।
କି ଲାଜ, ଇସ୍ ଇସ୍।
ଏଇଆ ଏତେ ଲାଜ ଭଲ ନୁହେଁ ଲୋକ, ଏତେ ଏଡିଟେଡ ବନେଇ ଏତେ ଲାଜ
ଏଇ ଗୋଟେ ଗୀତ ଅଛି ନା, ବେଶୀ ଲାଜ ନା, ସେ ଗୋଟେ ଏମିତି ଅଛି।
ତମେ ଜାଣିଥିବ, ମୁଁ ଜାଣିନି, ପୁରୁଣା ମଡେଲ।
ପୁରୁଣା ମଡେଲ ଗୀତ।
ହଉ, ଟେନସନ।
ଗେଲି, ଜାଣିଛୁ? ତୁ ଲାଜ କରୁ ମାନେ ତ ତୋତେ ଜଣାଥିବ ନା।
ହେଇ ଲାଜବତୀ ମୋର କନକଲତା।
ଏବେ ଲାଜବତୀ ଲାଜ କର ନା, ସେମିତି ଗୋଟେ ଗୀତ ଅଛି।
ଥିବ ବୋଧେ। ହଁ, ଅଛି ଅଛି ଅଛି।
ଲାଜବତୀ ଲାଜମଇନା ତୁ କିସେ ନୀଳ ନୟନା ଏମିତି।
ନୀଳ ନୟନ ନା, ନୀଳ ଡ୍ରେସ୍ ପିନ୍ଧିକି ଆସିଛି ଦେଖ।
No, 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 no.
ତାର ଯେ ମୁହଁ ବାହାରୁନି କେନ କେଜାଣି, କିସ ହେଇଛି? ମାଷ୍ଟର ପିଟିଛି ଟ୍ୟୁସନରେ।
ସକାଳୁ ସକାଳୁ ମୋବାଇଲ ଦେଖ, କାମ କାମ କରିବ।
ଟିଉସନ ନୁହଁ, ସ୍କୁଲ ସରିଯାଇଛି।
ଓହୋ, ସ୍କୁଲରୁ ଆସିଲୁ, ତା ସ୍କୁଲରେ ମାଡ଼ ହେଇଛି ନା ସାର୍?
ସ୍କୁଲ ଏତେ ଜଲ୍ଦି ସରିଯାଇଛି, କିସ କଥା? ଏତେ ଜଲ୍ଦି ସ୍କୁଲ ସରିଗଲା।
ଗରମ ଦିନ ପାଇଁ ସକାଳ ସ୍କୁଲ ହଉଛି ନା।
ଯାହାର ବି ଟାଇମ୍ ଦେଖ ନା, 9ଟା ବି ହେଇନି।
ଏ
ଉତ୍କଳ ଦିବସ।
ଏଇଟା
ଓ
8ଟା।
ଖୋଳ ଭିତରେ ରଖାଯା, ଅସ୍କର ହେଇଯିବ।
ଉତ୍କଳ ଦିବସ।
ଓହୋ, ତ ଏବେ ଦେଖିପାରୁଥିବେ ଏଠି ଶାଗ ଭଜା ହେଇଗଲା।
ଖୋଳ ଭିତରେ ରଖା।
ଦିଦି, ହେଇଗଲା ତ
ନା, ତାକୁ ଇଏ କଲି।
ସପ୍ଲାଏ ବାହାରିବନି ନା। ଆଉ ଏଠି ହେଲା ଆଳୁ ଚଟୁଣି ହେଉଛି। ଆଉ ଆମେ ଖାଇତେ ବସିଲେ ବିଲେଇ ମାନେ ଆସିକି ତାଙ୍କର ହାଜିରା ପକେଇ ଦେଇ ସାରିଲେଣି ହେଲା। କିସ ଖାଇବୁ?
କହୁଛ
ହଁ ହଉ, ଆସନ୍ଟା ବସ ଯା। ହଁ, ସେଠି ବସ।
ସ୍କୁଲରେ ଉତ୍କଳ କହୁଛ, ସ୍କୁଲରେ ଉତ୍କଳ, ସ୍କୁଲରେ ଉତ୍କଳ, ସ୍କୁଲରେ ଉତ୍କଳ କହୁଛ।
ଏ ଚାରିଟା ଛୁଆ ଜନ୍ମ କରିଛି, ତାକୁ ସକାଳ ସକାଳ ଖାଇତେ ଦବା କଥା, ଖାଇବୁ ନେ ଆଳୁ ଚଟଣି।
ଆଳୁ ଚୁପା ଖାଇଦେ, ଚୁପା ଖାଇଦେ, ଚୁପା।
ଓଡ଼ିଆ, ଓଡ଼ିଆ, ବଙ୍ଗାଳୀ।
ସେ ଚୁପା ତ ଖାଏ ଆଜିକାଲି ଖାଉନି।
ନା, ସେ ବି ଚାରିଟା ଛୁଆ ଜନ୍ମ କରିଛି ତ ଗର୍ବ ହେଇଛି ତା।
ଗର୍ବ ହେଇଛି।
ସେ ଆଉ ଖାଇବନି, ଇଏ ଖାଇବନି, ଚୁପା ଖାଇବନି।
ଏଇ ତୋର କ'ଣ ଗର୍ବ ହେଇଛି କହିଲାଣି? ତୁ ଖାଇଦେ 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 ଖାଇଦେ, ନହେଲେ ପୁଣି ଗର୍ବ ହେଇଯିବନି କହିବ। ଖାଇଦେ ଖାଇଦେ। ହଁ, ନା ନା, ଖାଇବନି ବେ, ସତରେ ଗର୍ବ ହେଇଛି।
ଏ ଖା। ଏ କାଲି ମାଛ ଆଣା ହେଇଛି, କିରକମ ହଉଛି ସେ ମାଛ ଖାଇବ, ପାଗଲା ହେଇଯାଉଛି।
ଖାଇଦେ ଖାଇଦେ
ଯାଇକି ମାଛ ରଖିକି ମତେ ଚୁପା ଦଉଛି।
ଖାଇଦେ, ନହେଲେ ଗର୍ବ ହେଇଛି କହିବ। ଖାଇଦେ, ହଁ ଖାଇଦେ। ହଁ ହଁ, ଖାଇଲା ମା, ଦେଖ ଖାଇଲା, ଦେଖିଲ। ନହେଲେ ତମେ କହିବ ତା ଗର୍ବ ହେଇଛି। ଏବେ ତ କହିଦିଅ ଯେ ନା ତାର ଗର୍ବ ହେଇନି। କୁହ କୁହ, ତୋର ଗର୍ବ ହେଇନି।
କାଇଁ ଖାଇଛି କାଇଁ?
ହେଇ ଖାଇଲା, କୁହ କୁହ ଏବେ।
ହଁ, ଖାଉଛି। ନା ନା, ତାର ଗର୍ବ ନାହିଁ, ଯା।
ହେଲା କାଳୁ, ତୋର ଗର୍ବ ନାହିଁ କହିଥିଲା।
No, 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 no.
ବେବି, ପଳେଇ ଆସ।
ରାଇଟିଂ।
ବୁଲୁ।
ଇମା, ସେ ଆଳୁ ଚୋପା ଖାଇଦଉଛି କିସ?
ଆଉ ହଉଛି
ତମେ ବିଲେଇଟା କି ବିଲେଇ?
ବେନା ବେନା ଖାଇ ନଥିଲା, ମା କହିଲା ତାର ଗର୍ବ ହେଇଯାଇଛି, ସେଥିପାଇଁ ପୁଣି ଖାଉଛି ବାଧ୍ୟର।
ଗପ
ସବୁଦିନ ଖାଇ ଆଉ
ଆସିଲା କହିଛି।
ଖାଇଦେ ଖାଇଦେ, ନହେଲେ ପୁଣି କହିବ ତୋର ଗର୍ବ ହେଇଯାଇଛି। ଖାଇଦେ, ହଁ ହଁ, ଖାଇଦେ ଖାଇଦେ।
ବୁଲୁ, ପଳେ।
ହଁ,
ହଁ, ସେଠୁ ଖାଇଦେ ଖାଇଦେ, ତୋତେ କିଛି କହିବନି, ଖାଇଦେ।
ଏ ପଖାଳ କେ ଖାଇବ? ଭୁଜା କେ ଖାଇବ କହ।
ତରକାରୀ କିସ?
ସମସ୍ତେ ପଖାଳ ଖାଇବା।
ପଖାଳ ଖାଇବା ସମସ୍ତେ।
ଏ ମା ମା,
ଆମର କାଲି ଯେ ଟ୍ରେନ୍ ଜର୍ଣ୍ଣି
ହୁଁ।
ଆଳୁ ଚଟଣିରେ ଟିକେ ମିକ୍ସଚର ପକେଇ ଦିଅ, ଦେଇକି ମତେ ପଖାଳ ଦେଇଦିଅ।
ପଖାଳ ଛଡ଼ା ଆଉ କିଛି ନାହିଁ।
ହଉ, ମୁଁ ମିକ୍ସଚର ଆଣ ତ ବେବି।
ସବୁ ଦେଇଦିଅ ସମସ୍ତଙ୍କୁ।
ଯାଅ ମିକ୍ସଚର ଆଣ, ଆଳୁ ଚଟଣିରେ ମିକ୍ସଚର ପଡ଼ିବ
ପଖାଳ ଖାଅ,
ଭଲ ଲାଗିବ ନା?
ଆଉ ଶାଗ ଭଜା।
ପଖାଳ ମୁଠେକୁ ହେଲା ତୁରାଣି ଗୋଟେ ତାଟିଆ।
ଏ ମା, କାଲି ତୁରାଣୀ ବିକ୍ରି ହଉଥିଲା ରେ ଟ୍ରେନରେ।
ନା, ତୁରାଣି କିଏ? ହଁ, ଟ୍ରେନର
ଏ ଗରମରେ ପୁରା କାଞ୍ଜି ପାଣି ତୁରାଣି ଏଗୁଡ଼ା ଖାଇତେ ବୁଝ।
ବିକ୍ରି ହଉଥିଲା କାଲି ଟ୍ରେନରେ, ଆମେ ଖାଇଥାନ୍ତେ, ପଇସା ସରିଯାଇଛି ମାତ୍ର 20 ଟଙ୍କା। ଯଦି ଗାଡ଼ି ବାଲାଙ୍କର ଫୋନ ପେ ନଥିବ ଦେଇକି ଖାଇଦେଲେ।
ଏଇଟା ଦିଅ। ପାନା।
ଘରେ ବି ଟଙ୍କ ତୋରାଣୀ ଥରେ ତିଆରି କରିବା।
ଇନଷ୍ଟା ଆଇଡି ଲଗଇନ୍ ହେଇଛି ନା?
ହଁ।
ହୁଁ, ଖାଇଦେ, ରହିଲା ପୁଣି ପୁଣି ନହେଲେ ମା କହିବ ଯେ ତୋର
ଏଇଆ ଏଇଆ ଜାନ ରାଜ।
ଏ ବାବାକୁ ଡାକ।
ଗର୍ବ ହେଇଯାଇଛି, ଖାଇନେ।
ଏଇଟା ନୂଆ ଦେଖିଛ କି?
ନା ତ, ସେମିତି ତ କହିଲେ ନୂଆ ଲେଖିଛି ଆଉ କାଇଁ ସେମିତିକା
ଥିଲା ତ। ଏ ଷ୍ଟାଇଲିଶ ଦେଖାଯାଉଛି।
ପାଣି ବାହାରୁନି ତମ ସେଠି ପାଣି ପୁରେଇ ତ ନହେଲେ ଟୋଟାଲ ପାଣି
ଷ୍ଟାଇଲ ସେଟା ଛୁଆଟା ଛୋଟ ଏଡ଼େ ବଡ଼।
49K ହେଇଛି, ଆଉ ଗୋଟେ କେ।
ପାଣି ବାହାରୁନି ଏଠି।
ଆଉ ଗୋଟେ କେ ଗଲେ 50K। ହଁ, ହଉ ତାହେଲେ।
ହଁ।
କିଏଟାର
50K ହେଇଯିବ ଭାଉଜ ଇନଷ୍ଟାଗ୍ରାମରେ।
ଆଳୁ ଚଟଣି ହେଇଗଲା।
ଆଉ ଯଦି 1000 ଫଲୋଅର୍ସ ହେଇଯିବ ଭାଉଜ।
ଇନଷ୍ଟାଗ୍ରାମର ନା ୟୁଟ୍ୟୁବ।
ତାହେଲେ ତମ ବାବାକୁ କହିବ ମିଠା ମାରିଦେ ହେଲା।
50,000 ମିଠା ବାଟିବା।
ଆଉ 50,000 ଲୋକ ତୁମ ଯୋଡ଼ି ହେଲେ ତୁମେ ମିଠା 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 ବାଣ୍ଟିବନି?
ହଁ।
ତମେ ସେଠି ପଳାଅ।
ହଁ, ବସ। ଜେଜେମା ତାଇ ଭଜା କରିଦିଅ।
ଜଲ୍ଦି ଜଲ୍ଦି ପଖାଳ ଦେଇଦିଅ, ଜଲ୍ଦି ଖାଇନେବା, ଦେଇକି ଯିବା
ଏଇ ସେଠି ପାଣି ବାହାରିବନି, ତୁ ସେଇଠି ନହେଲେ
କାଡ଼େ ଯିବ?
ମା ପାଇଁ ହସ୍ପିଟାଲ ଯିବା।
ଗାଧିବ କି ନହେଲେ ଏଠିକୁ ଗାଧୁ। ସେଠି ଟୋଟାଲ ପାଣି ଆସୁଛି, ପାଣି ଟୋଟାଲ ଏଠି ବି
ପାଣି ଆସିନି ଯେ କାହିଁ
ତଳେ ପାଇପ୍ ରଖିଲାକୁ ସେଠି ତ ଆସୁନି ଜମା ବି, ମୁଁ ବି ରଖିଛି।
ବାହାରୁନି, ତୁ ଏଠି ବି ବାହାରୁନି।
ହଁ, ପାଣି ଆସୁନି।
ଉଛୁଗଲା ଇଏ ନାହିଁ, ପାଣି ଆସୁନି।
ପାଣି ଆସୁନି, ପୁରା ସ୍ଲୋ ଆସୁଛି ଆଜି।
ତ ଆଳୁ ଚଟଣି ପୁରା ରେଡ଼ି ହେଇଗଲା ଫ୍ରେଣ୍ଡସ୍। ଖାଲି ଦିଦି, ତମ ଶାଗ ଭଜା ରେଡ଼ି ହବ?
ହଁ, ହେଇଗଲା, ହେଇ ଖାଲି
ମୁଁ ପଖାଳ ଆଣୁଛି।
ରେଡ଼ି କର, ରେଡ଼ି କର, ରେଡ଼ି କର, ଭୋକ ଲାଗିଲାଣି।
ପକେଇ ଦିଏ।
ତ ଭୋକ ପୁରା ଅଲଗା ରେଟ୍ ଲାଗିଛି ହେଲା। କେବଳ ଶାଗ ଭଜାଟା ହବ, ଗରମ ଗରମ ଶାଗ ଭଜା ପଖାଳ। ଓ ନାଇଁ କିସ କିସ?
ହଁ,
ଚାଷୀ ମୂଲ୍ୟ ମାନଙ୍କର ହେଉଛି ଶାଗଟା ହେଉଛି ଶାଗ ପଖାଳ ହେଉଛି
ଫେଭରେଟ୍।
ଶାଗ ପଖାଳ
ଫେଭରେଟ୍ ଖାଦ୍ୟ।
ନା, ଯିଏ ଖାଇନି ଥରେ ଖାଇଲେ ସେ ଜାଣିପାରିବ ତା
ଆଳୁ ଚକଟା,
ଏ
ଟେଷ୍ଟଟା।
ଶାଗ ପଖାଳ ଆଳୁ ଚକଟା ଖାଇବା ବଢିଆ ଲାଗେ।
ମା, ଭାଇ ଭାଇ, ଆମେ ତ କାଲି ହୋଟେଲରେ ଖାଇଲେ, ସେଠି ପଖାଳ ସିଷ୍ଟମ ଅଛି।
ହଁ।
ହଁ, ଦହି ପଖାଳ।
ଏବେ ଚାରିଆଡ଼େ ଦହି ପଖାଳ।
ହଁ
ଆମେ ଯେ ଆସିଲେ ନା, ସେ ଜଣକୁ ନେଇକି ଦଉଥିଲା, ମୁଁ ଦେଖିଛି,
ହଁ
ହୁଁ ହୁଁ
ଗୋଟେ କଂସା ବେଲ ନେଇକି ଦଉଥିଲା।
ହଁ, ପଖାଳ ସିଷ୍ଟମ
ହଁ ହଁ ହଁ, ଭାଇ କହିଲେ ଆଉ ଦିନେ ଆସ, ଦହି ପଖାଳ ଖାଇବା।
ତ ଭଲ। ସେଠି ନା ମାଛ ଅଛି ରଖିଛି, ଭାଇ କହୁଛନ୍ତି ଯେ 10-12 ବର୍ଷ ପୁରୁଣା ମାଛ, 13 ବର୍ଷ ନା, ପୁରା ବଡ ବଡ, ତାଙ୍କ ଆଖି ଏତେ ବଡ ବଡ ହେଇଛି।
13 ବର୍ଷ, 13 ବର୍ଷ, 13 ବର୍ଷର ମାଛ।
ମାନେ ଗଡ଼ିଆରେ ରଖିଛି ସଉକ ପାଇଁ।
ଆଖି ମାନେ ବାହାରି ପଳେଇ ଆସିଛି।
ଗଡ଼ିଆ ନୁହଁ, ତା ଇଏ ଭଳି କରିକି।
ହଁ, ନା ପଣ୍ଡ, ଛୋଟିଆ ପଣ୍ଡ
ସେଠି ମାନେ ବଡ଼ ବଡ଼ ଘର ଥାଏ। ହଁ।
ହଁ,
ପଣ୍ଡ କରିକି।
ଖାଇକି କିଛି ତାକୁ ଖାଇଲି।
ପଖାଳ ବେଲା ନେଇଯା।
ଶାଗ ସନ୍ତୁଳା ହେଇଗଲା ଆଉ କିସ, ଗରମ ଗରମ ଶାଗ ସନ୍ତୁଳାକୁ
ହଁ, ଗରମ ଥଣ୍ଡା ଥଣ୍ଡା
ଗରମ ଥଣ୍ଡା ଥଣ୍ଡା ପଖାଳ।
ଥଣ୍ଡା ଥଣ୍ଡା ପଖାଳ।
ପଖାଳ। ଭାଇ, ଆସିଗଲା ବର୍ତ୍ତମାନ ପଖାଳ ଆମର।
ଆମର ସେ ଦେଇଦିଅ ମତେ।
ଏଇଟା ତମର ବେଶୀଟା।
କମି କିନ୍ତୁ ବଡ ବେଲା।
ଆମର ତ ଆଳୁ ଚଟଣି ବି ହେଇଗଲା ଆଉ ଶାଗ ଭଜା ବି ହେଇଗଲା। ବର୍ତ୍ତମାନ ଦେଖିପାରୁଥିବେ, ଜେଜେମା ତାଙ୍କ ରେଡ଼ି କରିଦେଲେ। ବର୍ତ୍ତମାନ ଖାଲି ଟିକେ ଢାଙ୍କୁଣୀ ମାରିଦିଆ ହେବ, ତାପରେ ଖିଆ ହେବ। ଆଉ ଆମ ଘରେ ସବୁବେଳେ ହିଁ ଏମିତି ହସ ଖୁସି ସବୁବେଳେ ସମସ୍ତେ ରହିବା ପାଇଁ ଚେଷ୍ଟା କରନ୍ତି। ଆଉ ଆଜି ବି ଯାହା ହଉ ସକାଳୁ ଉଠିକି ବହୁତ ସାରା ମଜାମସ୍ତି ବି ହେଇଗଲା। ତ ଆଜି ପାଇଁ ଆମେ ଭ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛୁ, ଆଉ ବଡ଼ କରିବା ପାଇଁ ଚାହୁଁନୁ ଆମେ। ତ ପୁଣି ଦେଖା ହେବା ଆଉ ଗୋଟେ ସୁନ୍ଦର ନୂଆ ଭ୍ଲଗ୍ରେ। ଜୟ ଜଗନ୍ନାଥ, ଲଭ୍ you all.